ଛକାପଞ୍ଝା। ଭତ୍ତା ବଣ୍ଟନକୁ ନେଇ ମୁହାଁମୁହିଁ ହେଲେ ଚିକିଟି ବିଧାୟକ ଏବଂ ବିଜେଡି କାଉନସିଲର। ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଚିକିଟି ଏନ୍ଏସିରେ ନୂତନ ଭତ୍ତା ଏବଂ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନସାମନ୍ତରାୟ ଯୋଗ ଦେଇଥିଲେ। ଭତ୍ତା ଏବଂ ରାସନ କାର୍ଡ ବଣ୍ଟନ ସମ୍ପର୍କରେ ଏନ୍ଏସି ଅଧ୍ୟକ୍ଷା ଏବଂ କାଉନସିଲରଙ୍କୁ ନ ଜଣାଇବା ସହିତ ସେମାନଙ୍କୁ ଅବହେଳା କରାଯାଇଥିବା ଅଭିଯୋଗ କରିଥିଲେ। ଏହାକୁ ଭତ୍ତା ବଣ୍ଟନ ସମୟରେ ବିଧାୟକ ଏବଂ ବିଜେଡି ଏନ୍ଏସି ଅଧ୍ୟକ୍ଷା ଏବଂ କାଉନସିଲରଙ୍କ ମଧ୍ୟରେ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ପାଟିତୁଣ୍ଡ ଏବଂ ମୁହାଁମୁହିଁ ପରିସ୍ଥିତି ଚାଲିବା ମଧ୍ୟରେ ବିଧାୟକ ସମସ୍ତ ହିତାଧିକାରୀଙ୍କୁ ଭତ୍ତା ଏବଂ ରାସନ କାର୍ଡ ବଣ୍ଟନ କରିଥିଲେ। ଏହାପରେ ଜଣେ କାଉନସିଲର ବିଧାୟକ ବିଜେପିରେ ସାମିଲ ହେବା ନେଇ ବାଧ୍ୟ କରାଯାଉଥିବା ଅଭିଯୋଗ କରିଥିଲେ।
ଅଶାନ୍ତି କାହିଁ ହଉଛି? ଆପଣ ବାଣ୍ଟିବା, ସୁରୁଖୁରୁରେ ବାଣ୍ଟିବା ବ୍ୟବସ୍ଥା କରନ୍ତୁ। ଅଶାନ୍ତି କାହିଁ?
ସମ୍ପୃକ୍ତ କାଉନସିଲର ଜଣକ ମୁଖ୍ୟମନ୍ତ୍ରୀଙ୍କ ଚିକିଟି ଗସ୍ତ କାର୍ଯ୍ୟକ୍ରମରେ ସେ ଭୀମପୁର ସ୍କୁଲରେ ରଙ୍ଗ ମାରିବା ସହିତ ଅନ୍ୟାନ୍ୟ କାମ ବାବଦକୁ ବକେୟା ରହିଥିବା ଟଙ୍କା ମାଗିଥିଲେ।
ବାଣ୍ଟିଲ, ମିଟିଂ କରି ବାଣ୍ଟିଲୁ। ମିଟିଂ ଆଜି ମିଟିଂ କରିବା, ଯାଇଛୁ କେନ୍ଦ୍ର ସେ କାହିଁ ମିଟିଂ ଡାକିଲନି?
କିନ୍ତୁ ବିଧାୟକ ଟଙ୍କା ନ ଦେଇ ବିଜେପି ଉପଢୌକନ ପକାଇ ଦଳରେ ସାମିଲ ହେଲେ ସବୁ ବକେୟା କ୍ଲିୟର ହୋଇଯିବ ବୋଲି ମଧ୍ୟ କହିଥିଲେ।
ତୁ ଘର ମିଟିଂ ଡାକିଦିଅ।
କିନ୍ତୁ ଏଥିରେ କାଉନସିଲର ରାଜି ନ ହେବାରୁ ତାଙ୍କ ବକେୟା ଟଙ୍କା ପଡ଼ି ରହିଛି ବୋଲି ଅଭିଯୋଗ କରିଥିଲେ। କିନ୍ତୁ ଏହି ବିଷୟ ଭତ୍ତା ବଣ୍ଟନ ବୈଠକରେ ଉଠାଇବା ପରେ ଏହି ଅଭିଯୋଗ ଭିତ୍ତିହୀନ ବୋଲି କହିଥିଲେ ବିଧାୟକ। ବିଧାୟକ ଏଭଳି କହିବା ପରେ କାଉନସିଲର ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଆଣି ବିଧାୟକଙ୍କୁ ପ୍ରମାଣ କରିବାକୁ ମଧ୍ୟ କହିଥିଲେ। ଜଗନ୍ନାଥ ପ୍ରତିମୂର୍ତ୍ତିକୁ ଆଣି ପ୍ରମାଣ ବିଷୟ ଉଠିବା ପରେ ଉତ୍ତେଜନା ଆହୁରି ବଢ଼ିବାରୁ ଘଟଣାସ୍ଥଳରେ କେ ନୂଆଗାଁ ଏବଂ ଚିକିଟି ଫାଣ୍ଡି ପୋଲିସ ପହଞ୍ଚି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଭତ୍ତା ବଣ୍ଟନ ମଧ୍ୟରୁ ବାହାର କରି ଅନ୍ୟତ୍ର ରଖିଥିଲେ। ଏହାପରେ ମଧ୍ୟ ବିଜେଡି ଏନ୍ଏସି ଅଧ୍ୟକ୍ଷା ଏବଂ କାଉନସିଲରଙ୍କୁ ବିଧାୟକ ଅବହେଳା କରି ବିଭିନ୍ନ ଯୋଜନା ହାତକୁ ନେଉଥିବା ଅଭିଯୋଗ କରି ଚିକିଟି ଏନ୍ଏସି କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିଲେ ଏନ୍ଏସି ଅଧ୍ୟକ୍ଷା ଏବଂ କାଉନସିଲରମାନେ। ଦୀର୍ଘ ସମୟ ଧରି ଧାରଣା ବସିବା ପରେ ବିଧାୟକ ଧାରଣାସ୍ଥଳରେ ପହଞ୍ଚି ଧାରଣାରୁ ଉଠିବା ପାଇଁ ମଧ୍ୟ ନିବେଦନ କରିଥିଲେ।
ଚିକିଟି ଏନ୍ଏସିକୁ ଭତ୍ତା ବଣ୍ଟନ ପାଇଁ ଯାଇଥିଲି, ଭତ୍ତା ଏବଂ ରାସନ କାର୍ଡ। କିନ୍ତୁ ବିଜୁ ଜନତା ଦଳର ଯେଉଁ କାଉନସିଲର ମାନେ ଅଛନ୍ତି, ଯେଉଁ ଅଧ୍ୟକ୍ଷ ଅଛନ୍ତି, ଗୋଟେ ଭତ୍ତା ଭଳିଆ କାର୍ଯ୍ୟକ୍ରମ ଯୋଉଟାକି ଗରିବ ଲୋକମାନେ ପାଇବାର ସମସ୍ତେ ଚଏସ୍ ହେଇଥିଲେ, ସମସ୍ତଙ୍କୁ ନିଯୁକ୍ତି ମାନେ ନିଷ୍ପତ୍ତି ହେଇଥିଲା ଏବଂ ରାସନ ମଧ୍ୟ ହେଇଥିଲା। ବହୁ ଗରିବ ଗୁରୁବା ଏଥିରୁ ବଞ୍ଚିତ ହେଇକି ଥିଲେ। ତ ସେଥିପାଇଁ ସେମାନଙ୍କର ଯେତେବେଳେ ଆଜି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଥିଲା, ହୀନ ରାଜନୀତି କରିବାକୁ ଯାଇ ବିଜୁ ଜନତା ଦଳ ଯୋଉ ଭଳିଆ ମାନେ ସେଠି ସେମାନଙ୍କର।
ଏନ୍ଏସି ଭିତରେ ଏତେ ଅଶାନ୍ତି କାହିଁ ଚାଲିଛି?
ଆମେ ନ ଜାଣିକି କଣ ପାଇଁ ଆଜି ମିଟିଂ ହେଲା କୁହନ୍ତୁ?
ଆପଣ ଭତ୍ତା ବାଣ୍ଟିବେ,
କାଉନସିଲର ବିଧାୟକ ବିଜେପି ସାମିଲ ହେବା ନେଇ ବାଧ୍ୟ କରୁଥିବା ଅଭିଯୋଗ କରିଥିଲେ। ଏହାପରେ ଯଦି କହିବା ତାହେଲେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ବା ଯେଉଁ ଭିଡିଓ ସାମ୍ନାକୁ ଆସିଛି, ଚିକିଟିରେ ରାଜନୈତିକ ଛକାପଞ୍ଝା ମଧ୍ୟ ଜାରି ରହିଛି।
ଅଶାନ୍ତି କାହିଁ ହଉଛି? ଆପଣ ବାଣ୍ଟିବା, ସୁରୁଖୁରୁରେ ବାଣ୍ଟିବା ବ୍ୟବସ୍ଥା କରନ୍ତୁ। ଅଶାନ୍ତି କାହିଁ?
ସେଇଟା ତ ଆମର ଏନ୍ଏସି ପାଇଁ ବହୁତ ଗର୍ବର ବିଷୟ। ମୁଁ ଭାବୁଛି ଆମର ଏମଏଲଏ, ଆମର ଏକ୍ଜିକ୍ୟୁଟିଭ ଅଫିସର ପାଇଁ ଏଇ ଦୃଶ୍ୟଟା ବହୁତ ଗର୍ବର ବିଷୟ ହେଇଥିବ। କାହିଁକି ଆମର ରାସନ ଆସିଲା, ରାସନ ଆମମାନେ 4 ବର୍ଷ ହେଲା ଲୋକଠୁ ଗାଳି ଶୁଣିକି ଲୋକ ପାଇଁ ଏଇ ଯେଉଁ ଲୋକଟା ପାଇବା ଯୋଗ୍ୟ ସେଇ ଲୋକଟା ଆମର କାଉନସିଲର ମାନେ ବାଛିକି ଦେଇଥିଲେ, ସେ ଜିନିଷଟା ହେଲାନି। ସେମାନଙ୍କ ମନ ଇଚ୍ଛା, ଅଫିସର ମାନେ ବି ନିଜର ମନ ଇଚ୍ଛା କରୁଛନ୍ତି, କାହାର ମାନେ କାହା ପ୍ରେସରରେ କରୁଛନ୍ତି, କ'ଣ କରୁଛନ୍ତି। ଆଉ ଏକ୍ଜିକ୍ୟୁଟିଭ ଅଫିସର ମାନେ ମୁଁ ଭାବୁଛି ସେ ନିଜେ ନିଜେ ହିଁ କ'ଣ ଭାବୁଛନ୍ତି ନିଜକୁ, ସିଏ ନିଜର ମାନେ ଏ ଅଫିସର ଦାୟିତ୍ୱ ସେ ନିଜେ ନେଇଛନ୍ତି। ଆଉ ଗୋଟେ ଜିନିଷ ବି, ଗୋଟେ ପରମିସନ୍ ବି ସେ ମୋତେ ପଚାରୁନାହାନ୍ତି ଯେ ଆଜି ଏଇ ପ୍ରୋଗ୍ରାମଟା ହେବ, କରିବା କେମିତି, କ'ଣ କରିବା।
ପଇସା ଆସିବାର 3 ମାସ ହେଲାନି। 3 ମାସରେ ଆମେ 6 ଥର ଡେଟ୍ ଦେଲୁନୁ, ମାତ୍ର ଆମ ଡେଟ୍କୁ ତାଙ୍କେ ପଛ କରିବା, କାଲି କରିବା, କାଲି କରିବା ବୋଲି ପ୍ରେସରରେ, ଏମ୍ଏଲ୍ଏଙ୍କର ପ୍ରେସରରେ ବନ୍ଦ କରିଦେଇଥିଲେ। ଜବରଦସ୍ତି ଏମାନଙ୍କର ଛୁଟିରେ।